ସୁବର୍ଣ୍ଣପୁର କଲେଜର ୭୦ ଲକ୍ଷ ଟଙ୍କା ଗାଏବ ମାମଲାରେ ୪ ଜଣ ଗିରଫ। ପଶ୍ଚିମବଙ୍ଗର କୁଚବିହାରରୁ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ 18,98,507 ଟଙ୍କା ଥିବା ଏକ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଗତ ଜୁନ୍ ୬ ତାରିଖରେ ବ୍ୟାଙ୍କ ଅଫ୍ ବରୋଦାରେ ଥିବା କଲେଜ ଆକାଉଣ୍ଟରୁ 70,42,900 ଟଙ୍କା ଚେକ୍ ମାଧ୍ୟମରେ ଟ୍ରାନ୍ସଫର ହୋଇଥିଲା। ଏନେଇ କଲେଜ ଅଧ୍ୟକ୍ଷ ୧୦ ତାରିଖରେ ଅଭିଯୋଗ କରିଥିଲେ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା ପୋଲିସ। ଅଭିଯୁକ୍ତମାନେ ନକଲି ଚେକ୍ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥିବା ପୋଲିସ ଜାଣିବାକୁ ପାଇଥିଲା। ଅଭିଯୁକ୍ତଙ୍କ ନିକଟରୁ ୪ଟି ମୋବାଇଲ ଫୋନ୍ ସହିତ ୨ଟି ATM card, ୩ଟି କ୍ରେଡିଟ୍ କାର୍ଡ, ପ୍ୟାନ୍ କାର୍ଡ ଏବଂ ଆଧାର କାର୍ଡ ଜବତ ହୋଇଛି।
ବ୍ୟାଙ୍କରେ ଯାଇ ସେମାନେ ଫ୍ରଡୁଲେଣ୍ଟ ଚେକ୍ ପ୍ରେଜେଣ୍ଟେସନ୍ କରିଥିଲେ ଏବଂ ଯାରି ବଳରେ ସେମାନେ କଲେଜର ଆକାଉଣ୍ଟରୁ 70 ଲକ୍ଷ ପ୍ଲସ୍ ଟଙ୍କା ସେମାନେ ଟ୍ରାନ୍ସଫର କରିକି ତାଙ୍କ ନିଜ ଆକାଉଣ୍ଟକୁ ନେଇଯାଇଥିଲେ। ଜଣେ ସାଥୀ ଦତ୍ତ ବୋଲି କୁଚବିହାର ବେଙ୍ଗଲର, ତା ଆକାଉଣ୍ଟକୁ ଏଇ ଟଙ୍କା ଟ୍ରାନ୍ସଫର ହେଇଥିଲା ICICI ବ୍ୟାଙ୍କକୁ। ଏବଂ ସେଥିରେ ଆମେ ଉକ୍ତ ଦିନ ହିଁ ଏବାଉଟ୍ 19 ଲକ୍ଷ ଟଙ୍କା ଫ୍ରିଜ୍ କରିଥିଲୁ ବ୍ୟାଙ୍କ ଅଫ୍ ବରୋଦାର ଅଲଗା ଅଲଗା ଆକାଉଣ୍ଟରୁ। ଏବଂ ବାକି ଟଙ୍କା ଏବଂ ଅନ୍ୟ ଇନଭେଷ୍ଟିଗେସନ୍ ବାବଦରେ ଆମର ଦୁଇଥର ଆମେ ସ୍ପେଶାଲ ଟିମ୍ ଆମେ କୁଚବିହାର ପଠେଇଛୁ। ଏବଂ ଯେଉଁ ଟଙ୍କାଟି ଆକାଉଣ୍ଟରୁ ଚାଲିଯାଇଛି ଏବଂ ଆମେ ଫ୍ରିଜ୍ କରିଛୁ, ସେ ଟଙ୍କାଟାକୁ ଆମେ କୋର୍ଟକୁ, ମାନ୍ୟବର କୋର୍ଟକୁ ଲେଖିଛୁ, ଯେମିତି ସେଟା କଲେଜର ଆକାଉଣ୍ଟକୁ ପୁଣି ସେ ଟଙ୍କା ଫ୍ରିଜ୍ ଆମାଉଣ୍ଟଟା ଆସିଯିବ।